ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦା ସ୍ୱାମୀଙ୍କର ରାତୁଳ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏକ ବିଶେଷ ସତ୍ସଙ୍ଗ, ମୋର ବାଳକାଟି ଜୋନର ମାସାନ୍ତିକ ସାପ୍ତାହିକ ସତ୍ସଙ୍ଗ, ମାସାନ୍ତିକ ସତ୍ସଙ୍ଗ। ଯେହେତୁ ବୁଧବାର କାଲି ଚନ୍ଦ୍ରଗ୍ରହଣ, ତେଣୁ ଆଜି ସତ୍ସଙ୍ଗ ଆହୁତ ହେଇଛି। ୟା ପଛରେ ଏକ ଦୁଃଖଦ ମର୍ମସ୍ପର୍ଶୀ ଘଟଣା ଜଡ଼ିତ। ତେଣୁ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଅଗ୍ରଣୀ ପୂଜ୍ୟ ରୀତିକ ବୃନ୍ଦ, ସମ୍ମାନୀୟ କର୍ମୀ ଭାଇ, ପ୍ରାଣର ଗୁରୁଭ୍ରାତାମାନେ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସାଧୁ ସଜ୍ଜନମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଶ୍ରଦ୍ଧା ଜୟଗୁରୁ ପ୍ରଣାମ ନିବେଦନ କରେ। ଏଇ ଯେ କହିଲି ଦୁଃଖଦ ଏକ ମର୍ମସ୍ପର୍ଶୀ ଘଟଣା ଏ ସତ୍ସଙ୍ଗ ସହିତ ଜଡ଼ିତ, ତାହା ହେଉଛି ଆମମାନଙ୍କର ଅନ୍ତରର ପ୍ରିୟ ସପ୍ରତିନିଧି ସତ୍ସଙ୍ଗର ଶ୍ରୀଯୁକ୍ତ ସୁଦାମ ଚରଣ ବିଶ୍ୱାଳ, ତାଙ୍କର ଅକାଳ ବିୟୋଗ ହେଇଛି। ସେ ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ଶୁଭ ଯୀଶୁ, ତାଙ୍କର ପରିବାର ଏବଂ ଆମର ଓଲ୍ଡ ଟାଉନ୍ ଜୋନ୍ର, ବାଳକାଟି ଜୋନ୍ର, ବରଗଡ଼ ଜୋନ୍ର ଏ ଅଞ୍ଚଳର ସମସ୍ତ ଗୁରୁ ଭାଇମାନଙ୍କର ସକ୍ରିୟ ପ୍ରଚେଷ୍ଟାରେ ଆଜି ସତ୍ସଙ୍ଗ ସେ ପରିବାର ନିବେଦନ କରିଛନ୍ତି। ଅନ୍ତରର ସହିତ ଗଭୀରତମ ପ୍ରଦେଶରୁ ସେ ପରମପିତାଙ୍କର ପଦପ୍ରାନ୍ତେ ଆକୁଳ ପ୍ରାର୍ଥନା ଆମେ କରୁ, ପରମପିତା ତାଙ୍କର ବିଦେହୀ ଆତ୍ମାକୁ ଚିର ଶାନ୍ତି, ଅନନ୍ତ ଶାନ୍ତି ଦିଅନ୍ତୁ। ତତ୍ସହିତ ତାଙ୍କର ଯେ ଦୁଃଖ, ତାଙ୍କର ପରିବାର ଯେ ମର୍ମାହତ, ଆଜି ତାଙ୍କର ଦୁଇ ପୁତ୍ର ଆଜି ମର୍ମାହତ, ଏକ ଏଇ ଦୁଃଖକୁ ସେମାନେ ଅତିକ୍ରାନ୍ତ କରି, ଅତିକ୍ରମ କରି, ପିତୃବିୟୋଗକୁ ଅତିକ୍ରାନ୍ତ କରି ପୁଣି ସେମାନେ ଇଷ୍ଟ ପଥରେ ଚାଲନ୍ତୁ, ଏ ଆମମାନଙ୍କର ସମସ୍ତଙ୍କର ପ୍ରାର୍ଥନା। ସୁଦାମ ଭାଇଙ୍କ ସାଙ୍ଗରେ ଆମମାନଙ୍କର ଅନେକ ମିଶିଛୁ ଆମେ, ଯେଉଁମାନେ ତାଙ୍କ ସାଙ୍ଗରେ ମିଶିକରି କାମ କରିଛନ୍ତି, ଯାହା ନିର୍ଦ୍ଦେଶରେ ସେ ବି କାମ କରୁଥିଲେ। ଡକ୍ଟର ତ୍ରିନାଥ ମହାରଣା ସେ ଅଛନ୍ତି ଏଠି, ଡକ୍ଟର ଗୋପୀନାଥ ପରିଡ଼ା ସେ ସହପ୍ରତିନିଧି ସେ ମଧ୍ୟ ଅଛନ୍ତି, ଡକ୍ଟର ହୃଷିକେଶ ସେନାପତି, ହୃଷି ଭାଇକି କୁହାହେଇଥିଲା ଆସିବା ପାଇଁ, ସେ ବୋଧେ ସତ୍ସଙ୍ଗ ବିହାରରେ ଭୁବନେଶ୍ୱରରେ ଅଛନ୍ତି, ମିଟିଂ ହେଇଛି, ସେ ମଧ୍ୟ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସହପ୍ରତୀକ ସୁଭାଷ ଚନ୍ଦ୍ର ପ୍ରଧାନ, ମୁକୁନ୍ଦ ଚନ୍ଦ୍ର ସେନାପତି, ଯେଉଁମାନେ ତାଙ୍କ ସାଙ୍ଗରେ ସକ୍ରିୟ ଭାବରେ ଜଡ଼ିତ ଥିଲେ, କାମ କରୁଥିଲେ, ସେମାନେ ସମସ୍ତେ ଜାଣନ୍ତି। ସତ୍ସଙ୍ଗରେ ସୁଦାମ ଭାଇ ଅଜାତ ଶତ୍ରୁ, ତାଙ୍କର କେହି ଶତ୍ରୁ ନାହାନ୍ତି ମୁଁ ଜାଣିବାରେ। ଏବଂ ଯେଉଁମାନେ ଯେଉଁ ଜୋନରେ ସେ କାମ କରୁଥିଲେ, ସେ ଲୋକନାଥ ମହାନ୍ତା ଅଛନ୍ତି ଆମର ଷ୍ଟେସନ ବଜାରରେ, ସେ ସକ୍ରିୟ ଭାବରେ ସେ ଜୋନକୁ ପରିଚାଳିତ କରୁଥିଲେ, ଅଂଶଗ୍ରହଣ କରୁଥିଲେ। ମାଇତି ଦା ତାଙ୍କର ଗୋଟେ ସହକର୍ମୀ ଏବଂ ଅନେକ ଆମର ଯେଉଁମାନେ ଅଛନ୍ତି ଷ୍ଟେସନ ବଜାରରୁ ଗୁରୁ ଭାଇମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ସତ୍ସଙ୍ଗରେ ଅନେକ ସାହାଯ୍ୟ ବି କରିଛନ୍ତି, ଆର୍ଥିକ, ମାନସିକ ଏବଂ ତାଙ୍କର ଉପସ୍ଥିତି ମଧ୍ୟ ସେମାନେ ସାହାଯ୍ୟ କରିଛନ୍ତି। ସେଠି ସେ କାମ କରୁଥିଲେ। ମୁଁ ଯେଉଁ ଘର କରିଛି ବଡ଼ଦାଙ୍ଗ ହସ୍ପିଟାଲ ରହିବା ପାଇଁ, ସେ ତଳ ଘରେ ଆସିକିରି ଶୁଭ ଏବଂ ସୁଦାମ ଭାଇ ପ୍ରଥମେ ଆସି ରହିଥିଲେ ଏ ଅଞ୍ଚଳରେ। ବିଜେପୁରରେ ଗୋଟେ ଘର ଜାଗା କିଣିଥିଲେ ଘର କରିବା ପାଇଁ। ତାଙ୍କ ଶୁଭର ବିବାହ ମଧ୍ୟ ଆମ ଘରେ ହେଇଥିଲା। ଏକ ପରିବାର ଭିତରେ ଆମେ 2 ବର୍ଷ ଧରିକି ସେ ଆମ ଘରେ ରହିଥିଲେ, ପରିବାର ଭଳି ଆମେ ଚଳୁଥିଲୁ, ଚିନ୍ତା କରାଯାଇପାରେ ନା। ତେଣୁ ଆମେ ଅନ୍ତରର ସହିତ, ମୁଁ ଚିନ୍ତା କରେ ଯେ ଅନ୍ତର ସହିତ ମୁଁ ଜଣେ ବଡ଼ ଭାଇ, ଜଣେ ଶୁଭେଚ୍ଛୁ, ଜଣେ କର୍ମୀ, ଆମେ ତାଙ୍କୁ ହରେଇଛୁ ସତ୍ସଙ୍ଗ ଆଜି। ମୁଁ ତାଙ୍କୁ କହୁଥିଲି ସଦାବେଳେ, ସୁଦାମ ଭାଇ ଆପଣ ସତ୍ସଙ୍ଗ ବାଳକାଟିରେ ଯାଇ ବସନ୍ତୁ, ଦୀକ୍ଷା ଦିଅନ୍ତୁ, ଆପଣଙ୍କ ପାଇଁ ସବୁ ରୁମ୍ ଅଛି, ସବୁ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଯାହା ହଉ ସେ ଆଜି ଆମ ପାଖରେ ନାହାନ୍ତି। ପୁଣି ଥରେ ମୁଁ ସେଇ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ, ସେ ବିଧେୟ ଆତ୍ମା, ଆପଣମାନେ ମଧ୍ୟ ସମସ୍ତ ଅନ୍ତର ସହିତ ପ୍ରାର୍ଥନା କରନ୍ତୁ, ସେ ବିଧେୟ ଆତ୍ମା ଚିର ଶାନ୍ତି ଲାଭ କରୁ ପରମ ପିତାଙ୍କ ପାଖରେ। ଏଭଳି ସହଜ ସରଳ ମଣିଷ ସତ୍ସଙ୍ଗର ଅନ୍ତତଃ ପକ୍ଷେ ମୋର ଏଇ 48 ବର୍ଷ ସତ୍ସଙ୍ଗ ଜୀବନ ଭିତରେ ଏମିତିଆ ସହଜ ସରଳ ମଣିଷ ମୁଁ କେବେ ଦେଖିନି। ଏ ମନ୍ଦିର ପ୍ରତିଷ୍ଠା ପାଇଁ କୁଆଡ଼ୁ କୁଆଡ଼ୁ ବୁଲିବାଲିକିରି 1000 2000 ଟଙ୍କା ଆଣିକିରି ଲୋକନାଥ ଦା ପଇସା ଦେଇଥିବେ, ସେ ମାଇଦା ପଇସା ଦେଇଥିବେ, ସେ ଆଣିକି ମୋତେ ଦେଇଦେଇଥିବେ, ବୁଲ ଭାଇ ଏଇ 2000 ଟଙ୍କା ରଖନ୍ତୁ, 5000 ଟଙ୍କା ରଖନ୍ତୁ, ମୁଁ ପୁଣି କଲେକ୍ସନ୍ କରିକିରି ଦେଉଛି। ସେଇଟା ଗୋଟେ କଥା ନଥିଲା। ସୁଭାଷ ସାଙ୍ଗରେ ସେ ସଦାବେଳେ ଆମର ଯେଉଁ ଗାର୍ଡେନ, ହର୍ବାଲ ଗାର୍ଡେନ ହେଇଛି, ଏଠୁ 35 କିଲୋମିଟର ଦୂର, ସେ ରେଗୁଲାରଲି ଯାଉଥିଲେ। ରାତି ପାଇଲା ବେଳକୁ ଷ୍ଟାର୍ଟ କରି ସୁଭାଷ ସାଙ୍ଗେ ଧରି ମୁକୁନ୍ଦ ନାୟକ ଯାଇକିରି ସେଠି ଯାଇ ପହଞ୍ଚି ଯାଇଥିବେ ସେ ହର୍ବାଲ ଗାର୍ଡେନ। ଚିନ୍ତା କରାଯାଇପାରେ ନା। ନାଚୁଣୀ ସତ୍ସଙ୍ଗ କେନ୍ଦ୍ର ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ନାଚୁଣୀ ତାଙ୍କ ଗାଁ, ତାଙ୍କର ଭିଟାମାଟି, ତାଙ୍କର ଗାଁ, ସେଠି ଘର ଅଛି। ସେ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣନ୍ତି। ସୁଦାମ ଭାଇ ଭଳିଆ ବ୍ୟକ୍ତିତ୍ୱ ଆଜି ଆମ ପାଖରେ ନାହିଁ। ସେ ଫାର୍ମାସିଷ୍ଟ ଥିଲେ, ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ, ଏଇ ବାଳକାଟି ହସ୍ପିଟାଲରେ ମଧ୍ୟ ଥିଲେ। ଏଇ ମନ୍ଦିର ତିଆରି ବେଳେ ଏ ବାଳକାଟି ଗାଁ କେତେ ଲୋକଙ୍କ ପାଖରେ ବୁଲିକିରି ଆଣି କେତେ ପଇସା ଦେଇଛନ୍ତି ତାର ମାନେ ହିସାବ ନାହିଁ। ତେଣୁ ଆମେ ତାଙ୍କୁ ଆଜି ହରେଇଛୁ। ଯଦି ଅନ୍ତରର ସହିତ ଆମମାନଙ୍କର ଆକୁଳ ପ୍ରାର୍ଥନା, ତତ୍ସହିତ ଏଇ ଯେ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି, ପ୍ରତିଷ୍ଠାର ଗୋଟେ ଏକ ବର୍ଷ ପୂର୍ତ୍ତି ହିସାବରେ ଗତ 21 ତାରିଖରେ, ଏ ଜାନୁଆରୀ 21 ତାରିଖରେ ଏ ମନ୍ଦିର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ହେଇଥିଲା। ଏ ଉତ୍ସବରେ ପୁରୀ ଉତ୍ସବ ପରେ ଆମ ଯଦିଓ 9 ତାରିଖରେ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ତାଙ୍କର କର କମଳରେ ମନ୍ଦିରକୁ ଉଦ୍ବୋଧିତ କରିଥିଲେ, ଯେହେତୁ ପୁରୀ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ଥିଲା, ତେଣୁ ଆମେ ତାକୁ 21 ତାରିଖରେ ସିଫ୍ଟ କରିକିରି କରେଇଥିଲୁ, ଯାହା ଉର୍ଜନାରେ ବାହାରିଥିଲା। ଆଚାର୍ଯ୍ୟଦେବଙ୍କର ପରମ ଆଶୀର୍ବାଦ ନେଇ ପ୍ରତ୍ୟେକଟି ଗୁରୁ ଭାଇ ଏଇଠି ଆମର ଯେଉଁମାନେ ଅଛନ୍ତି ଯୁବଗୋଷ୍ଠୀ, ଏ ଅଞ୍ଚଳରେ ଆମର ଯେ ଜୋନ୍ ହେଇଛି, Balakati zone, Uttara zone, Itipur zone, Bargarh zone, old town zone, ଜଣେ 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 ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଗୁରୁ ଭାଇ, ପ୍ରତ୍ୟେକଟି ମା ମାନେ, ପ୍ରତ୍ୟେକଟି ସମସ୍ତେ ଅନ୍ତରର ସହିତ, ମୁଁ ନାଁ ନେଲେ ସମସ୍ତଙ୍କ ନାଁ ନେବାକୁ ପଡ଼ିବ, ତେଣୁ କାହା ନାଁ ନେବା ପାଇଁ ଚାହୁଁନାହିଁ। ଏଠି ଯିଏ ସମସ୍ତେ ବସିଛନ୍ତି, ଆଗରେ ପଛରେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କର ଗଭୀର ଅବଦାନ ଏବଂ ଆମର ଯେ ମ୍ୟାନେଜମେଣ୍ଟ ପ୍ରଥମ ବର୍ଷ ଅନେକ ଭୁଲ ଭଟକା ହେଲେ ମଧ୍ୟ, ପରିଚାଳନାଗତ ତ୍ରୁଟି ଥିଲେ ମଧ୍ୟ ବହୁତ ସୁନ୍ଦର, ଅନ୍ତତଃ ପକ୍ଷେ ଯେତିକି ଆମେ ଚାହୁଁଥିଲୁ କରିବା ପାଇଁ ଅନ୍ତତଃ ପକ୍ଷେ ଆମେ କରିଛୁ। ନିଜ କଥା ନିଜେ କହିବା ଠିକ ନୁହଁ, ଅନ୍ତତଃ ପକ୍ଷେ ହେଇଛି। ରେଭିନ୍ୟୁ ଆମର ଫାଇନାନ୍ସ ମିନିଷ୍ଟର ଶଶିଭୂଷଣ ବେହେରା ଆସିଥିଲେ, ସେ ପ୍ରଣାମ କଲେ ମନ୍ଦିରରେ, ମନ୍ଦିର ବୁଲି ବୁଲି ଦେଖିଲେ, ଗଲାବେଳକୁ କହିଲେ ସତ୍ସଙ୍ଗ is at par excellence, ସତ୍ସଙ୍ଗ ସହିତ ତୁଳନା କାହାକୁ କରାଯାଏ ନାହିଁ। ଆପଣମାନଙ୍କର କର୍ମଧାରା, ଆମମାନଙ୍କର ଆପଣମାନଙ୍କର ଅବସ୍ଥିତି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କର୍ମ ଯୋଜନା, ଆପଣମାନଙ୍କର ସାମାଜିକ ପ୍ରଭାବ ସତ୍ସଙ୍ଗରେ ଏତେ ସମାଜ ଉପରେ ପଡ଼ୁଛି, ତାର ତୁଳନା କରାଯାଇପାରେ ନା। ଏବଂ ତାଙ୍କର ଗୋଟେ ଅଭିମାନ ମଧ୍ୟ ଥିଲା, କହିଲେ ମୋର ଗୋଟେ ଅଭିମାନ ଥିଲା, ଆପଣ ମନ୍ଦିର ଉଦ୍ବୋଧନ କଲେ, ମୁଁ ଏ ଅଞ୍ଚଳର ଲୋକ ପ୍ରତିନିଧି, ଏ ଅଞ୍ଚଳର MLA, ମୋତେ ଆପଣ ଡାକିଲେ ନାହିଁ। ମୁଁ କହିଲି ଦେଖନ୍ତୁ, ଆମକୁ କ୍ଷମା କରିବେ, ସତ୍ସଙ୍ଗ ବାଳକାଟି କେନ୍ଦ୍ର ତରଫରୁ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆମର ଗୋଟେ ଅସୁବିଧା ଥିଲା, ଆମର ସତ୍ସଙ୍ଗର ଯେ ସ୍ପିରିଚୁଆଲ ହେଡ୍, ଆଧ୍ୟାତ୍ମିକ ଜଗତର ଯେ ଆମମାନଙ୍କର ସମସ୍ତଙ୍କର ମୁଖ୍ୟ ଆଚାର୍ଯ୍ୟଦେବ କେତେବେଳେ ଆସିବେ, ତାଙ୍କର ପ୍ରୋଗ୍ରାମ ଯେହେତୁ ଫିକ୍ସ ହେଇନଥିଲା, ତେଣୁ ଆମେ କୌଣସି ଲିଫଲେଟ୍ ବା ନିମନ୍ତ୍ରଣ ପତ୍ର ଛାପି ନଥିଲୁ। ତେଣୁ ଇଏ ମନ୍ଦିର ପ୍ରତିଷ୍ଠା ହେଇଛି, ଆପଣ ଆସିଛନ୍ତି, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ମନ୍ଦିର ଆପଣଙ୍କ ପାଇଁ, ଆପଣଙ୍କର ଯେହେତୁ ଆପଣ ଲୋକ ପ୍ରତିନିଧି, ତେଣୁ ଆପଣ ଆସିଛନ୍ତି, ଆମେ we are obliged, ଆମେ କୃତଜ୍ଞ ଆପଣଙ୍କ ପାଖରେ। ଆପଣ ଆସନ୍ତୁ ସଦାବେଳେ। ସେ ବି କଥା ଦେଇଛନ୍ତି, ଆସନ୍ତା ବର୍ଷ ଯଦି ମୁଁ ଥାଏ, ମୋର ସରକାର ଥାଏ, ତାହେଲେ ମୋତେ କହିଲେ ମୁଁ ନିଶ୍ଚିତ ଭାବରେ ଆସିବି, ଉତ୍ସବକୁ ଆଟେଣ୍ଡ କରିବି। ଏ ବର୍ଷ ମଧ୍ୟ ଉତ୍ସବ ପାଇଁ କହିଥିଲେ। ଏବେ ଏ ଅଞ୍ଚଳର ଯେ ଆମର ଲୋକପ୍ରତିନିଧି ସରପଞ୍ଚ କୁନ ଭାଇ, ତାଙ୍କର ସକ୍ରିୟ ସହଯୋଗ, ତାଙ୍କର ଗଭୀର ଅବଦାନ, ତାଙ୍କର ଇନଭଲଭମେଣ୍ଟ ଏତେ ଥିଲା କୁହାଯାଇପାରେ ନା। ଯଦିଓ ଆମର ଇଏ ଆମର ପଞ୍ଚାୟତ ହେଉଛି ଧୁନ୍ଦୁଲି, ଇଏ ଆମର ଧଉଳି ପଞ୍ଚାୟତ, କିନ୍ତୁ ଆମେ ଯେହେତୁ ବାଳକାଟି ପଞ୍ଚାୟତ ଜାଗାରେ ମନ୍ଦିର ହେଇଛି, କିନ୍ତୁ କୁନ ଭାଇଙ୍କର ସକ୍ରିୟ ସହଯୋଗ, ସେ ଜଣେ ଗୁରୁ ଭାଇ ଏବଂ ସେ ବାବାଇଦାଙ୍କର ଦ୍ୱାରା ଦୀକ୍ଷିତ ଏବଂ ଦୀକ୍ଷା ନେଲା ଦିନଠାରୁ ମୁଁ ଦେଖୁଛି ଆଜିକୁ 1916 ମସିହାରୁ, ମାନେ 17 ମସିହା ନା 16 ମସିହାରେ ବାବାଦା ଯେ ଆସିଥିଲେ ଦୀକ୍ଷା ପ୍ରୋଗ୍ରାମରେ 16 ମସିହାରେ, ସେଇ ଦିନଠାରୁ ସେ ସକ୍ରିୟ ଭାବରେ ସତ୍ସଙ୍ଗରେ ଜଡ଼ିତ। ପ୍ରତ୍ୟେକ ଦିନ ସତ୍ସଙ୍ଗ ଆସିବେ, ଠାକୁରଙ୍କ ପାଖରେ ପ୍ରଣାମ କରିବେ, ଯିବେ। ସେ ପୁଣି ସରପଞ୍ଚ ହେଇ ନିର୍ବାଚିତ ହେଲେ, ତେଣୁ ଆମେ ତାଙ୍କ ପାଖରେ ମଧ୍ୟ କୃତଜ୍ଞ। ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ଏଠି ଆମର ଦେବଦାସ ଭାଇ ଅଛନ୍ତି, ଯେଉଁ ୟଙ୍ଗ ଗୋଷ୍ଠୀ ଅଛନ୍ତି, ବିପିନ ଭାଇ ଅଛନ୍ତି, ଯାହାଙ୍କ ପରିଚାଳନାରେ ସତ୍ସଙ୍ଗ ଆହୁତ ହୋଇଥିଲା, ସମସ୍ତେ ସକ୍ରିୟ ଭାବରେ ସହଯୋଗ କରିଛନ୍ତି। ମୁଁ ଏଇ ବାଳକାଟି କେନ୍ଦ୍ରରେ ପରମ ପିତାଙ୍କ ପଦପ୍ରାନ୍ତେ ପ୍ରାର୍ଥନା, ଅନ୍ତର ପ୍ରାର୍ଥନା ନିବେଦନ କରି, ଯେଉଁମାନଙ୍କର ସକ୍ରିୟ ସହଯୋଗରେ, ଯେଉଁମାନଙ୍କର ଅବଦାନରେ ଆଜି ପ୍ରଥମ ବାର୍ଷିକ ସତ୍ସଙ୍ଗ ପ୍ରତିଷ୍ଠା ଉତ୍ସବ ସଫଳ ହେଇଛି। ସେମାନଙ୍କର ଜୀବନ, ସମସ୍ତଙ୍କର ବ୍ୟକ୍ତିଗତ, ସାମୂହିକ, ସମଷ୍ଟିଗତ ଜୀବନ ଈଶ୍ୱରମୁଖୀ ହଉ, ଇଷ୍ଟତପା ଜୀବନ ନେଇ ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ପରମ ପୂଜନୀୟ ବାବାଇଦା ଆଉ ଓଡ଼ିଶା ଆଗମନ ଆସୁଛନ୍ତି, ଯେଉଁଟାରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ବିଭିନ୍ନ ଜାଗା ଘୁରିବେ। 10 ଦିନ କାଳ 27ଟା 28ଟା କେନ୍ଦ୍ର ଉଦ୍ବୋଧିତ ହେବ, ଶିଳାନ୍ୟାସ କରାଯିବ ଏବଂ ଝାରସୁଗୁଡ଼ାରୁ ସମୟ ବୁଲିକିରି ମାଲକାନଗିରି ହେଇକିରି ସେ ପୁଣି ଗଞ୍ଜାମ ହେଇକିରି ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଏସବୁ ଜାଗା ବୁଲି ରାୟଗଡ଼ା ଜିଲ୍ଲା ହେଇକିରି ପୁଣି ଫୁଲବାଣୀ ଆସିବେ। ଫୁଲବାଣୀରୁ ସେ ଆସିକିରି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପଶିକିରି ଛତ୍ରପୁର ରହିକିରି 11 ତାରିଖରେ ଆମର ଓଡ଼ିଶା ସତ୍ସଙ୍ଗର ପ୍ରାଣକେନ୍ଦ୍ର ଯାହା ସତ୍ସଙ୍ଗ ବିହାର ଭୁବନେଶ୍ୱର, ତାର ପ୍ରତିଷ୍ଠା ଉତ୍ସବ ଆସନ୍ତା 11 ତାରିଖ, ଫେବୃଆରୀ 11 ତାରିଖ, ସେ ମଧ୍ୟ ସନ୍ଧ୍ୟାବେଳେ ଆସିକିରି ଏଠି ଅବସ୍ଥାନ କରିବେ ଏବଂ 12 ତାରିଖରେ ପୁଣି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯିବେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଏଇ ଆଳି, ରାଜନଗର, ଏପଟେ ଚାନ୍ଦୋଳ, ଏ ଅଞ୍ଚଳ ସବୁ ବୁଲିକିରି ପୁଣି ସେମାନେ ସେ ଫେରିଯିବେ ଦେଓଘର। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି ଠାକୁରଙ୍କୁ ନେଇକିରି, ଆପଣମାନଙ୍କର ପ୍ରତ୍ୟେକଟି ବ୍ୟକ୍ତିଗତ ସହଯୋଗ, ସମଷ୍ଟିଗତ ଚେଷ୍ଟା ଏବଂ ପ୍ରଚେଷ୍ଟା ଭିତରେ, ଭଲ ପାଇବା ଭିତରେ ଆଜି ଆମେ ସଂଘବଦ୍ଧ ହେଉଛେ, ଏକାୟତ ହେଉଛେ ଏବଂ ଏକଜୁଟ ହେଉଛେ ଏବଂ ଈଶ୍ୱରଙ୍କର ଯେଉଁ ବାର୍ତ୍ତା, ଜୀବନ ବର୍ଦ୍ଧନର ବାର୍ତ୍ତା, ଠାକୁର ପୁରୁଷୋତ୍ତମଙ୍କର ଯେ ବାର୍ତ୍ତା ଯେ ବଞ୍ଚ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ ଏବଂ ପରିବେଶକୁ ରକ୍ଷା କର, ବ୍ୟକ୍ତି ଆଦର୍ଶ ପରିବେଶ ଭିତରେ ସମନ୍ୱୟ ରକ୍ଷା କର, ପ୍ରତ୍ୟେକଟି ମଣିଷକୁ ଇଷ୍ଟମୁଖୀ କର, ତାର ଯେ ଧ୍ୱଜା ଆଜି ଆମମାନଙ୍କର ଅନ୍ତରରେ ଜଳୁଛି ଏବଂ ଉର୍ଦ୍ଧ୍ୱମୁଖୀ କରି ଆମମାନେ ଚାଲିଛେ, ସେ ପରମ ପିତାଙ୍କର ପଦପ୍ରାନ୍ତେ ପ୍ରାର୍ଥନା କରେ ଆପଣମାନଙ୍କର ସାମଗ୍ରିକ ଜୀବନ ଇଷ୍ଟଭୂତ ମଙ୍ଗଳମୟ ହେଉ। ଏବଂ ସର୍ବଶେଷରେ ଶୁଭ ଯୀଶୁ, ତାଙ୍କର ମା ଗୀତା ମା, ତାଙ୍କର ଦୁଇ ବୋହୂ, ତାଙ୍କର ପରିବାର ପରିଜନ ସେଇ ଦୁଃଖଦ ପରିବେଶରୁ ଉର୍ଦ୍ଧ୍ୱକୁ ଯାଇ ପୁଣି ସେଇ ଇଷ୍ଟତପା ଜୀବନ ନେଇ, ମଙ୍ଗଳମୟ ଜୀବନ ନେଇ ସେ ପରମ ପିତାଙ୍କର କର୍ମଯଜ୍ଞରେ ଆହୁତ ଜୀବନକୁ ଆହୁତି ଦିଅନ୍ତୁ। ସୁଖରେ, ଶାନ୍ତିରେ, ଆନନ୍ଦରେ, ତୃପ୍ତିରେ ଅନନ୍ତ ଜୀବନ ଧରି ଅନନ୍ତ ପଥରେ ଚାଲନ୍ତୁ। ଏହା ମୋର ଏଇ ପରମ ପିତାଙ୍କ ପ୍ରାର୍ଥନା। ଜୟ ଗୁରୁ।